ଦେଶରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ ରାଜ୍ୟର କରୋନା ସ୍ଥିତିକୁ ନେଇ ଚର୍ଚ୍ଚା କରାଯାଇଛି। କରୋନା ସମୟରେ ଜଣେ ରୋଗୀ ଘରେ ରହି କିପରି ନିଜର ଯତ୍ନ ନେଇପାରିବ, ତାକୁ ନେଇ ଆଲୋଚନା କରାଯାଇଛି। ଯଦି କରୋନା ଲକ୍ଷଣ ଜଣାପଡ଼େ, ତେବେ ତୁରନ୍ତ ଆଇସୋଲେସନରେ ରୁହନ୍ତୁ କିମ୍ବା ସରକାରଙ୍କ ପକ୍ଷରୁ ହୋଇଥିବା କୋଭିଡ କେୟାର ସେଣ୍ଟରରେ ରହିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ହୋମ୍ ଆଇସୋଲେସନରେ ରହୁଥିବା ଲୋକଙ୍କ ଘରେ ସମସ୍ତେ ମାସ୍କ ପିନ୍ଧିବା ଜରୁରୀ। ସେହିପରି ସଂକ୍ରମିତ ହୋଇଥିବା ବ୍ୟକ୍ତି ସର୍ଜିକାଲ ମାସ୍କ ପିନ୍ଧିବା ଭଲ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଅକ୍ସିଜେନର ମାତ୍ରା 93ରୁ କମ୍ ରହିଲେ ଡାକ୍ତରଙ୍କ ପରାମର୍ଶ କରିବା ଜରୁରୀ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଶରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ ରାଜ୍ୟର କରୋନା ସ୍ଥିତିକୁ ନେଇ ଚର୍ଚ୍ଚା କରାଯାଇଛି। କରୋନା ସମୟରେ ଜଣେ ରୋଗୀ ଘରେ ରହି କିପରି ନିଜର ଯତ୍ନ ନେଇପାରିବ, ତାକୁ ନେଇ ଆଲୋଚନା କରାଯାଇଛି। ଯଦି କରୋନା ଲକ୍ଷଣ ଜଣାପଡ଼େ, ତେବେ ତୁରନ୍ତ ଆଇସୋଲେସନରେ ରୁହନ୍ତୁ କିମ୍ବା ସରକାରଙ୍କ ପକ୍ଷରୁ ହୋଇଥିବା କୋଭିଡ କେୟାର ସେଣ୍ଟରରେ ରହିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ହୋମ୍ ଆଇସୋଲେସନରେ ରହୁଥିବା ଲୋକଙ୍କ ଘରେ ସମସ୍ତେ ମାସ୍କ ପିନ୍ଧିବା ଜରୁରୀ। ସେହିପରି ସଂକ୍ରମିତ ହୋଇଥିବା ବ୍ୟକ୍ତି ସର୍ଜିକାଲ ମାସ୍କ ପିନ୍ଧିବା ଭଲ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଅକ୍ସିଜେନର ମାତ୍ରା 93ରୁ କମ୍ ରହିଲେ ଡାକ୍ତରଙ୍କ ପରାମର୍ଶ କରିବା ଜରୁରୀ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରାଳୟ।